ସୁନ୍ଦରୀ ସୀତା।
ସୁନ୍ଦରୀ ସୀତା?
ହଁ ରାଣୀ।
ଏ କଣ କହୁଛନ୍ତି ସ୍ୱାମୀ?
ସୁନ୍ଦରୀ ସୀତା ଏ ଲଙ୍କା କଟକ ଆଉ ବିଳମ୍ବ ନ କରି ମତେ ଶୀଘ୍ର ବିଦାୟ ଦିଅ।
ନା। ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା, କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା। ବୋଲନ୍ତି ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲନ୍ତି ହେ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ। ମୋହର ଆଗରେ ସ୍ୱାମୀ କହିବ ନା ତାହା।
ନିଶ୍ଚୟ କହିବି ରାଣୀ।
ମୋହର ଆଗରେ ସ୍ୱାମୀ କହିବ ନା ତାହା, ତେବେ ମହାରାଜା ଅଛି ଦୟା, ମୋଠାରେ ଅଛି ଦୟା, ତେବେ ମହାରାଜା ମୋଠାରେ ଅଛି ଦୟା। କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ, କ୍ରୋଧିତ ହୋଇଛ ପ୍ରଭୁ ଲଙ୍କାରାଜ। କଥା ଦେଇଥିଲ ମତେ ମନ କଥା କହିବାକୁ।
ଦେଖାଯାଉଛି ସ୍ୱାମୀ, କଣ ଘଟିଅଛି କି? ଯଦି ମୋ ପ୍ରତି ଶ୍ରଦ୍ଧା ଓ ପ୍ରେମ ଭକ୍ତି ଅଛି, ତାହେଲେ ମୋ ଆଗରେ ପ୍ରକାଶ କରନ୍ତୁ ସ୍ୱାମୀ।
ଇନ୍ଦ୍ର ମାଲ୍ୟକରಂ ସହସ୍ର କିରଣಂ ଦ୍ୱାର ପ୍ରତିହାରಂ ଚନ୍ଦ୍ର ଛତ୍ରଧରಂ ସମେରಂ ବର୍ଣಂ ସମାର୍ଜୟନ୍ତେ ଗୃହ ବାଚକ୍ୟେ ନିଷ୍ଠିତಂ ରୌତବହಂ କିಂ ମଦ୍ଗୃହେ ରକ୍ଷ୍ୟସି। ଆଲୋ, ଇନ୍ଦ୍ର ମତେ ଫୁଲମାଳ ଦିଅଇ ଯେ ନୀତି, ଚନ୍ଦ୍ର ମୋହର ପାଖରେ ଛତ୍ର ଧରିଥାନ୍ତି, ସିଂହଦ୍ୱାରେ ରବିବର ହୋଇଛନ୍ତି ଦ୍ୱାରୀ, ପବନ ବରୁଣ ଗୃହକୁ ସମାର୍ଜନା
କରି।
ପାକ ପ୍ରସ୍ତୁତ କରଇ ଅଗ୍ନି ପ୍ରତିଦିନ, ଦେଖୁଛ ତ ରାଣୀ ସଦା।
ସ୍ୱାମୀ।
ଆଲୋ, ଏ ଗୃହେ ରହିଣ।
ସ୍ୱାମୀ।
ଆଲୋ ମନ୍ଦୋଦରୀ ରାଣୀ ଠାରୁ ଏ ଶୁଣିଲ ରାବଣ ହେ, ଶୁଣିଲ ରାବଣ, ସୂର୍ପଣଖା ଅଭିମାନେ।
ସ୍ୱାମୀ। ସୂର୍ପଣଖା ମାନେ?
ସୂର୍ପଣଖା ଅଭିମାନେ ଯାଉଛି ମୋ ପୁଣ ଗୋ, ଯାଉଛି ମୋ ପୁଣ।
ସୂର୍ପଣଖା ମାନେ ଆପଣ ସେହି ପଞ୍ଚବଟୀ ବନକୁ ଯାଉଛନ୍ତି ପ୍ରାଣେଶ୍ୱର।
ଆଗ ତପସ୍ୱୀ ମନୁଷ୍ୟ ଯେ କାନ୍ଦିବେ ନିଭାଇ ଓ, କାନ୍ଦିବେ ନିଭାଇ, ସୀତା ନାମେ ତାଙ୍କର ଗୋ, ସୀତା ନାମେ ତାଙ୍କର ଗୋ, ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ସ୍ୱାମୀ। ପ୍ରାଣେଶ୍ୱର, ସୀତା ଲକ୍ଷ୍ମୀ ତାଙ୍କର ସ୍ୱାମୀ।
ହଁ।
ସତ୍ୟ କହୁଛନ୍ତି ସ୍ୱାମୀ, ଏ କଣ କହୁଛନ୍ତି ଆପଣ?
ଆଗ ରୂପ ଗୁଣ ଯେ ତାକୁ ନାହିଁ ସମସରି ଗୋ, ନାହିଁ ସମସରି, ଯାଉଛି ତାହାକୁ ବେଗେ,
ପ୍ରାଣେଶ୍ୱର, ଏ କଣ କହୁଛନ୍ତି?
ଯାଉଛି ତାହାକୁ ବେଗେ, ଆଣିବ କି ଧରି
ତାହା
ତତ୍କାଳେ ନେଇ ଲଙ୍କେଶ୍ୱର ରାବଣ, ଏଇ ଲଙ୍କେଶ୍ୱର ରାବଣ ତା ମନରେ ଯାହା ଚାହେଁ ତାହା ହିଁ କରେ ରାଣୀ ମନ୍ଦୋଦରୀ। ଅଯଥା ବାକ୍ୟ ନ କହି ମତେ ଶୀଘ୍ର ବିଦାୟ।
ସ୍ୱାମୀ, ନ ଯାଅ ସେ ପଞ୍ଚବଟୀ ବନ ହେ ଲଙ୍କରାଣ। ମଜିବ ଜୀବନ ମନା ମନ ହେ ଲଙ୍କରାଣ। ତୁମେ ମୋ ପ୍ରାଣ ଈଶ୍ୱର, ଏ କଥା ସଂସାରେ ସାର। ନିଜ ମନେ ପାଞ୍ଚି ସୁଖ, ମନେ ମୋର ଦେଲ ଦୁଃଖ।
ଆରେ ନା ରାଣୀ ନା।
ଥରେ ମୋ ସରିଯିବ ପ୍ରାଣ ହେ ଲଙ୍କରାଣ। ଆପଣ ସେଇ ପଞ୍ଚବଟୀ ବନ ଗଲେ ଆଉ କାହିଁକି ସ୍ୱାମୀ? କରୁଅଛି ମୁଁ ବାରଣ, ନ କର ସୀତା ହରଣ।
ରାଣୀ ମନ୍ଦୋଦରୀ।
ସ୍ୱାମୀ, ଆପଣ ଲଙ୍କାଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଆନ୍ତୁ।
ହଁ, ସେହି ବନଚାରୀକୁ ହରଣ କରିବାକୁ ଯାଉଛି।
ସ୍ୱାମୀ, କରୁଅଛି ମୁଁ ବାରଣ, ନ କର ସୀତା ହରଣ। ଏତେ ମୋର ମନା ମାନ, ଏତେ ମୋର ନିବେଦନ, ତୁମେ ଗଲେ ପଡ଼ିବ
ଓ।
ଲଙ୍କରାଣ। ପ୍ରାଣନାଥ, ଲଙ୍କାଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଆନ୍ତୁ।
ହଁ। ହଁ। ଆରେ, ସେହି ବନଚାରୀକୁ ହରଣ କରିବାକୁ ଯାଉଛି।
ନା ସ୍ୱାମୀ।
ଏହା ଶୁଣି ରାବଣ ବୋଲଇ, ଶୁଣ ସହି ଗୋ, ବୋଲଇ ଶୁଣ ସହି, ମଦନାନଳ ମୋହର ଦହୁ ଅଛି ଦେହି। ଆଗ ତୁ ବୋଇଲୁ ସଖୀ ଗୋ ବହୁତ ତୋର ନାରୀ, ଗୋ ବହୁତ ତୋର ନାରୀ, ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି। ଆଗ ପୁରୁଷ ଭ୍ରମର ସେ ଗୋ ପୁଷ୍ପକୁ ଚୁମ୍ବଇ, ଆଗ ପୁଷ୍ପକୁ ଚୁମ୍ବଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ।
ଏବେ ସଖୀ ମତେ କୁହ ନ ତିଆରି କିଛି, କାକ ନ ତିଆରି କିଛି, ଏ ମନରେ ଅସ୍ଥିର ସୀତା ଆଣି ଯାଉଛି, ମୁଁ ଆଣି ଯାଉଛି। ଯାଅ ରାଣୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜଗୃହେ ମୋର। ହଁ, ଅଯଥା ବାକ୍ୟ ମୋହରି ଆଗରେ ସ୍ମରଣ କରି ଚଲିଯାଅ ରାଜଗୃହ ମଧ୍ୟରେ। ମୁଁ ଯିବି ସେହି ପଞ୍ଚବଟୀ ବନ। ଯାଅ।
କରୁଛି ମିନତି ଆହେ ଲଙ୍କାପତି, ଦାସୀ ବୋଲବାରେ ମନ ହେ। ଦେଶାନ୍ତରୀ ନାରୀ ନୁହେଁ ସେ କାହାରି, ଦେଶାନ୍ତରୀ ନାରୀ ନୁହେଁ ସେ କାହାରି, ନ ବୋଲ ତାଠାରେ। ଆପଣ ସେଇ ନାରୀକୁ ହରଣ କରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ। ଛାଡ଼ି ବରପଣ ଯାଅ ଧର୍ମକୁ।
ଏଇ ଅଧର୍ମ ନୁହେଁ ରାଣୀ ମନ୍ଦୋଦରୀ, ଅଧର୍ମ ନୁହେଁ।
କଣ? ଛାଡ଼ି ବରପଣ ଯାଅ ଧର୍ମକୁ, ପର ଯୁବତୀ ହରଣ କରିବାକୁ। ପ୍ରାଣେଶ୍ୱର, ଏହି କୁଲରେ ଜନ୍ମ ହୋଇ ପୁଣି ହେବେ କଳଙ୍କିତ। ଛାଡ଼ି ବରପଣ ଯାଅ ଧର୍ମକୁ, ପର ଯୁବତୀ ହରଣ କରିବା। ମୋର ମନା ମନ ଆହେ ଲଙ୍କରାଣ।
ଆରେ ନା ରାଣୀ ନା।
ମନ ଆହେ ଲଙ୍କରାଣ। ନ ବୋଲ ତାଠାରେ ମନ।
ଏ ରାଣୀ ମନ୍ଦୋଦରୀ।
ସ୍ୱାମୀ, ଆପଣ କେବେ ହେଲେ ସେହି ନାରୀକୁ ହରଣ କରିବାକୁ ଯାଆନ୍ତୁ ନାହିଁ।
ଅଯଥା ନ କହି ମୋହରି ସମ୍ମୁଖରୁ ଚାଲିଯାଅ ରାଣୀ ମନ୍ଦୋଦରୀ। ଏଇ ଲଙ୍କେଶ୍ୱର ରାବଣ ଉତ୍ତ୍ୟକ୍ତ ନ କରାଇ ଶୀଘ୍ର ଚଲିଯାଅ। ତୁମେ ମୋର ପାଟ ରାଣୀ ମନ୍ଦୋଦରୀ। ମୋହରି ଆଦେଶକୁ ମାନିବାକୁ ବାଧ୍ୟ ମୋ ଲଙ୍କେଶ୍ୱର ରାବଣ। ଯାଅ କହୁଛି।
ମୁଁ ଏତେ କହିଲା ସତ୍ତ୍ୱେ ମଧ୍ୟ ଆପଣ ମୋ କଥା ନ ରଖି ଯାଉଛନ୍ତି ସ୍ୱାମୀ।
ହଁ। ହଁ।
ତାହେଲେ ମୁଁ ଆଉ ଆପଣଙ୍କୁ କିଛି କହିବିନି ସ୍ୱାମୀ।
ଯାଅ କହୁଛି।
ହଁ, ଯାଉଛି ସ୍ୱାମୀ।